Welcome to my new video. ଆଜି ହେଉଛି ଡେ ନମ୍ବର 29 ମୋର ବିଗିନର ଟୁ ଆଡ଼ଭାନ୍ସ ଚ୍ୟାଲେଞ୍ଜର। ଏବଂ ଏ ଯେଉଁ ଡେ ନମ୍ବର 29ରେ ମୁଁ ମୋର ବେସିକ୍ ୱାର୍କଆଉଟ୍ ସହିତ ମାନେ ମୁଁ ଆଜି ସୋଲ୍ଡର ୱାର୍କଆଉଟ୍ କରିକି ମୁଁ ଆପଣଙ୍କୁ ଦେଖେଇବି। ଏବଂ ମୁଁ ବେସିକ୍ ୱାର୍କଆଉଟ୍ରେ ମାନେ ମୋ ଲିମିଟ୍ ସହିତ ମୁଁ 5 କିଲୋମିଟର ରନିଂ ରଖିଛି ଏବଂ ଯେଉଁଟାକି 50 ମାନେ ବୈଠକ ରଖିଛି, ଯେଉଁଟାକି ଆମେ ତାକୁ ଦେଶୀ ସ୍କ୍ୱାଟ୍ ବୋଲି କହୁଛୁ। ଏବଂ ଥାର୍ଡ଼ ମୁଁ ରଖିଛି ଯେଉଁଟାକି ମାନେ ଦଣ୍ଡ ରଖିଛି। ଦଣ୍ଡ ମାନେ ତାକୁ ମୁଁ ହିନ୍ଦୁ ପୁଷଅପ୍ରେ ମୁଁ ଏବେ କରୁଛି ଏବଂ ଏଇଟା ମଧ୍ୟ ମୁଁ ଦୁଇଟି ଯାକ 50-50 କରି ରଖିଛି। ତାପରେ ମୁଁ ଯେଉଁଟାକି ଆଜି ମୋର ମାନେ ଏଡ଼୍ କରିଛି ମାନେ ସୋଲ୍ଡର ୱାର୍କଆଉଟ୍। ଏ ଯେଉଁ ସୋଲ୍ଡର ୱାର୍କଆଉଟ୍ ମାନେ ଭେରି ମୁଁ ସିମ୍ପଲ୍ ରଖିଛି, ଇଜି ଟୁ ୱାର୍କ, ମାନେ ହୋମ୍ ୱାର୍କଆଉଟ୍ ରଖିଛି। ଆପଣ ମୋର ଏଇ ଯେଉଁ ଜର୍ଣ୍ଣି ଯଦି ଆପଣ ଦେଖୁଛନ୍ତି, ନିଜର ଜର୍ଣ୍ଣି ମାନେ ଷ୍ଟାର୍ଟ କରନ୍ତୁ, ଯେଉଁଟାକି ମାନେ ଫିଟନେସ୍ ହେଇଗଲା, ୱେଟ୍ ଲସ୍ ହେଇଗଲା, ୱେଟ୍ ଗେନ୍ ହେଇଗଲା, ଯେଉଁଟାକି ନିଜକୁ ନିଜେ ଆପଣ ମାନେ ଆସୁଥିବା ଟାଇମ୍ରେ ମାନେ ଷ୍ଟ୍ରଙ୍ଗ ରଖନ୍ତୁ, ଯେଉଁଟାକି ଆପଣ ନିଜର ମାନେ ଯେଉଁ ଫିଟନେସ୍ ଲେଭେଲକୁ ମାନେ ଲେଭେଲ୍ ଅପ୍ କରିବା ପାଇଁ ବୋଲି। ସେଥିପାଇଁ ମୋର ଏ ଯେଉଁ ଜର୍ଣ୍ଣି ଅଛି, ବିଗିନର ଟୁ ଆଡ଼ଭାନ୍ସ ଜର୍ଣ୍ଣି, ମୁଁ ଆପଣଙ୍କ ସହିତ ସେୟାର କରୁଛି ମାନେ ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ। ଆପଣ ମୋ ଜର୍ଣ୍ଣି ଦେଖନ୍ତୁ ଏବଂ ଏହାକୁ ଆପଣ ମାନେ ଆଟଲିଷ୍ଟ 50% ମାନେ ଆପଣ ଏହାକୁ ନିଜକୁ ନିଜେ ଇମ୍ପ୍ଲିମେଣ୍ଟ କରନ୍ତୁ। ଏବଂ ମୁଁ ଚାହୁଁଛି କ'ଣ ନା ଏ ଯେଉଁ ଜର୍ଣ୍ଣି ପୁରା ମାନେ ୟଙ୍ଗ ଏଜ୍, ମାନେ ଯେଉଁମାନଙ୍କର ଏଜ୍ 35ରୁ ବିଲୋ ଅଛନ୍ତି କିମ୍ବା 35ରୁ ଏବଭ୍ ଅଛନ୍ତି, ତାହା ଏହାକୁ ଦେଖନ୍ତୁ ଏବଂ ଏହାକୁ ଧୀରେ ଧୀରେ ମାନେ ହୋମ୍ ୱାର୍କଆଉଟ୍ରେ ହିଁ ଷ୍ଟାର୍ଟ କରନ୍ତୁ। ମୁଁ ଏହାକୁ ମାନେ ଇଜି ଟୁ ୱାର୍କ ହିଁ ରଖିଛି। କେବଳ ଦେଶୀ ମାନେ ପୁଷଅପ୍ ହୋଇଗଲା, ଦେଶୀ ୱାର୍କଆଉଟ୍ ଭଳିଆ ହିଁ ରଖିଛି। ଏବଂ ଆପଣ ଦେଖନ୍ତୁ ମୋ ଭିଡ଼ିଓକୁ, ଆପଣ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଜି ଦିନଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ଡେ ନମ୍ବର 29। ଆଜି ମୁଁ ଯେଉଁଟାକି ବେସିକ୍ ୱାର୍କଆଉଟ୍ ସହିତ ମୁଁ ଆଜି ମୋ ସୋଲ୍ଡର ୱାର୍କଆଉଟ୍ କରିକି ଦେଖେଇବି। ଏବେ ମୁଁ ମାନେ ୱାର୍ମ ଅପ୍ କମ୍ପ୍ଲିଟ୍ କରିଛି। ଏବେ ମୁଁ 5 କିଲୋମିଟର ରନିଂ କରିବି। 5 କିଲୋମିଟର ରନିଂ ମାନେ ମୁଁ ରୋଡ଼ ରନିଂ ରଖିଛି, ଏଇ ଏରିଆରେ ହିଁ ମୁଁ କରିବି। ଏବଂ ଆପଣଙ୍କୁ କେମିତି କ'ଣ କରୁଛି ଦେଖନ୍ତୁ, ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ 5 କିଲୋମିଟର, ଆଟଲିଷ୍ଟ 1 କିଲୋମିଟର। ଏବେ ମୁଁ ଆଜିର 5 କିଲୋମିଟର ରନିଂ ମୁଁ ଏବେ କମ୍ପ୍ଲିଟ୍ କରିଛି। ଏବେ ମୁଁ ମାନେ ହୋମ୍ ୱାର୍କଆଉଟ୍ ଷ୍ଟାର୍ଟ କରିବି। ଏ ଯେଉଁ ହୋମ୍ ୱାର୍କଆଉଟ୍ ଯେଉଁଟାକି ରହିବ ମୋର ମାନେ 50 ଦଣ୍ଡ ରହିବ, 50 ବୈଠକ ରହିବ। ଏବଂ ଏ ଯେଉଁ 50 ଦଣ୍ଡ, 50 ବୈଠକ, ଏଇଟା ଯେଉଁ ମୁଁ ଯେଉଁଟାକି ମୋର ଏବେ ଷ୍ଟାର୍ଟିଂ ଲିମିଟ୍ ଅଛି, ଏ ଲିମିଟ୍କୁ ମୁଁ ଧୀରେ ଧୀରେ ଇମ୍ପ୍ରୁଭ୍ କରିବି, ଯେଉଁଟାକି ମୋର ଡେଲି 170 ଏମିତି ହେଇଯିବ ମୋର। ଏବଂ ଆପଣ ଦେଖନ୍ତୁ ମୁଁ କେମିତି କ'ଣ ମାନେ ଦଣ୍ଡ ବୈଠକ କରୁଛି। ୟା ଆଟଲିଷ୍ଟ ଆପଣ ଘରେ ମଧ୍ୟ ମାନେ 5ରୁ 10 ଭିତରେ କରି କରି ୟାକୁ ଷ୍ଟାର୍ଟ କରି ପ୍ରାକ୍ଟିସ୍ କରନ୍ତୁ। ବହୁତ ଇଫେକ୍ଟିଭ୍ ୱାର୍କଆଉଟ୍ ଏଇଟା। ସେଥିପାଇଁ ମୁଁ ଏଇଟାକୁ ମାନେ ବେସିକ୍ରେ ମାନେ ଇନକ୍ଲୁଡ଼ କରି ରଖିଛି ଏଇଟାକୁ ମୁଁ। ଚାଲନ୍ତୁ, ଏବେ ଦେଖେଇବି ମୁଁ ହୋମ୍ ୱାର୍କଆଉଟ୍ ମାନେ ମୋ ଦଣ୍ଡ ବୈଠକ। ମାନେ ଦେଖନ୍ତୁ ମୁଁ କେମିତି କରୁଛି। ତ ପ୍ରଥମେ ନିଜ ପାଦରେ ଠିଆ ହୁଅନ୍ତୁ। ପାଦରେ ଠିଆ ହେଇ ଆଗକୁ ଗୋଟେ ଷ୍ଟେପ୍ ଜମ୍ପ କରିକିରି ସିଟ୍ କରନ୍ତୁ। ଦେଖନ୍ତୁ, ପାଦରେ ଠିଆ ହେଲେ ଏମିତି ନର୍ମାଲ୍ କମ୍ଫର୍ଟେବୁଲ୍ରେ ଯାଆନ୍ତୁ, ଗୋଟେ ଷ୍ଟେପ୍ ଜମ୍ପ କରନ୍ତୁ।
ଦଣ୍ଡ କରିବି। ଏ ଦଣ୍ଡ ହେଉଛି ମାନେ କ'ଣ ନା ହିନ୍ଦୁ ପୁଷଅପ୍ ବୋଲି କୁହାଯାଉଛି। ଦେଖନ୍ତୁ, ଯେଉଁଟାକି ମୁଁ ଇଟାରେ କରୁଛି। ଏଇଟା ମୁଁ ମାନେ ନିଜର ଚେଷ୍ଟ ମାପ ହିସାବରେ ରଖନ୍ତୁ। ଯଦି ଆପଣଙ୍କ ପାଖରେ ଇଟା ଅଛି, ତାହେଲେ ମାନେ ଗୋଟେ ଷ୍ଟେପ୍ ପଛକୁ ଯାଇକରି ଆମେ ଏହାକୁ ପୁଷଅପ୍ ଭଳିଆ ନେଇକି ଉପରକୁ ଉଠିବା। ଦେଖନ୍ତୁ, ଏଇଟା 50 କରିବି ମୁଁ। ଏବେ ମୁଁ ମାନେ ସୋଲ୍ଡର ୱାର୍କଆଉଟ୍ କରିବି। ସୋଲ୍ଡର ୱାର୍କଆଉଟ୍ ମଧ୍ୟ ଦୁଇଟା ରଖିଛି। ଗୋଟେ ହେଉଛି ମାନେ ଦେଖନ୍ତୁ କେମିତି କରୁଛି କ'ଣ। ଗୋଟେ ହେଉଛି ମାନେ ଆପଣ ଏହାକୁ ରଖିକି ସୋଲ୍ଡର ଟଚ୍ କରିବେ। ସୋଲ୍ଡର ପାଇଁ କରୁଛି। ଏମିତି ରହିବି। ଏବେ ମାନେ ମୁଁ ମୋର ଡେ ନମ୍ବର 29ର ବେସିକ୍ ୱାର୍କଆଉଟ୍ ସହିତ ମାନେ ମୋ ସୋଲ୍ଡର ୱାର୍କଆଉଟ୍ ମୁଁ କମ୍ପ୍ଲିଟ୍ କରିଛି ଏବଂ ମୁଁ ଆପଣଙ୍କୁ ଦେଖେଇଛି ମାନେ ମୋ ଭିଡ଼ିଓ ମାଧ୍ୟମରେ। ଆପଣ ମଧ୍ୟ ଏହାକୁ ନିଜେ ଘରେ କିମ୍ବା ଆପଣ ଯାହା ରହୁଛନ୍ତି ସେ ମଧ୍ୟ ଟ୍ରାଏ କରନ୍ତୁ ଏବଂ ନିଜକୁ ନିଜେ ଫିଟ୍ ରଖନ୍ତୁ। କାଲି ପୁଣି ଏକ ନ୍ୟୁ ଏକ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।